ଜୁନ୍ ମାସ ଆରମ୍ଭରୁ କମିଲା ସୁନା ଓ ରୂପା ଦର, ଯେଉଁ ଖବର ବର୍ତ୍ତମାନ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସୁନା ଏବଂ ରୂପା ମୂଲ୍ୟ ପୁଣି ହ୍ରାସ ପାଇଛି। ବୁଧବାର ବଜାର ଖୋଲିବା ମାତ୍ରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଉଭୟ ମୂଲ୍ୟବାନ ଧାତୁର ମୂଲ୍ୟ ହ୍ରାସ ପାଇଥିଲା। ରୂପା ଫ୍ୟୁଚର୍ସ ମୂଲ୍ୟ ଗୋଟିଏ ଝଟକାରେ ପ୍ରାୟ 2000 ଟଙ୍କା ହ୍ରାସ ପାଇଛି। ସେହି ସମୟରେ ସୁନାର ମୂଲ୍ୟ ମଧ୍ୟ କମିଛି। ଏହି ସଦ୍ୟତମ ହ୍ରାସ ପରେ 1 କିଲୋଗ୍ରାମ ରୂପା ଏବେ ସର୍ବୋଚ୍ଚ ସ୍ତରରୁ 1.92 ଲକ୍ଷ ଟଙ୍କା ଶସ୍ତା ହୋଇଛି। 20, 22 ଏବଂ 24 କ୍ୟାରେଟ ସୁନାର ମୂଲ୍ୟ କେତେ ରହିଛି? ତେଣୁ ଏହି ସପ୍ତାହରେ ତୃତୀୟ ବାଣିଜ୍ୟ ଦିବସ ବୁଧବାର ଦିନ ଫ୍ୟୁଚର୍ସ ବାଣିଜ୍ୟ ରେଡ୍ ଜୋନ୍ରେ ଆରମ୍ଭ ହୋଇଥିଲା। ଜୁଲାଇ 3 ତାରିଖର ଶେଷ ତାରିଖ ପାଇଁ ରୂପା ମୂଲ୍ୟ ଏହାର ପୂର୍ବ ବନ୍ଦ ମୂଲ୍ୟ 2,67,707 ଟଙ୍କା ପ୍ରତି କିଲୋଗ୍ରାମ ତୁଳନାରେ ଦ୍ରୁତଗତିରେ ହ୍ରାସ ପାଇ 2,64,760 ହୋଇଛି। ଯଦି ଆମେ ଏହାକୁ ଏଭଳି ଭାବରେ ଦେଖିବା, ତେବେ 1 କିଲୋଗ୍ରାମ ରୂପା ମୂଲ୍ୟ 1947 ଟଙ୍କା ହ୍ରାସ ପାଇଛି। ଚଳିତ ବର୍ଷ ଜାନୁଆରୀରେ ରୂପା କିଲୋଗ୍ରାମ ପିଛା 4 ଲକ୍ଷ ଟଙ୍କା ଅତିକ୍ରମ କରି 4,57,328 ଟଙ୍କାର ସର୍ବୋଚ୍ଚ ମୂଲ୍ୟ ଛୁଇଁଥିଲା। ଏହାପରେ ଏହି ମୂଲ୍ୟବାନ ଧାତୁର ମୂଲ୍ୟ ହ୍ରାସ ପାଇବା ଜାରି ରହିଲା। ସମସ୍ତ ଉତ୍ଥାନ ପତନ ପରି ରୂପା ଫ୍ୟୁଚର୍ସ କିଲୋଗ୍ରାମ ପିଛା ସର୍ବୋଚ୍ଚ ମୂଲ୍ୟରୁ 1,92,567 ଟଙ୍କାରେ ଶସ୍ତା ହୋଇଛି। କେବଳ ରୂପା ନୁହେଁ, ଏମ୍ସିଏକ୍ସରେ ସୁନା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଏହି ମୂଲ୍ୟବାନ ଧାତୁ 1.60 ଲକ୍ଷ ଟଙ୍କା ତଳକୁ ଖସିଛି। ଏମ୍ସିଏକ୍ସ ସୁନା ମୂଲ୍ୟ ଉପରେ ନଜର ପକାଇଲେ ଯାହା ଜଣାପଡ଼ୁଛି, ଗତ ବ୍ୟବସାୟ ଦିବସରେ ଏହି ମୂଲ୍ୟବାନ ହଳଦିଆ ଧାତୁ ପ୍ରତି 10 ଗ୍ରାମ ପିଛା 1,59,346 ଟଙ୍କାରେ ବନ୍ଦ ହୋଇଥିଲା। ବୁଧବାର ଖୋଲିବା ମାତ୍ରେ ଅଗଷ୍ଟ 5 ତାରିଖ ଶେଷ ହୋଇଥିବା 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 1,58,780 ଟଙ୍କାକୁ ହ୍ରାସ ପାଇଥିଲା। ଆଜି ମଧ୍ୟ ସମାନ ମୂଲ୍ୟ ରହିଛି। ଯଦି ଆମେ ସୁନା ବର୍ତ୍ତମାନ ମୂଲ୍ୟ ଏହାର ଉଚ୍ଚସ୍ତର ସହିତ ତୁଳନା କରିବା, ତେବେ ଏହା ଆହୁରି ଶସ୍ତାରେ ଉପଲବ୍ଧ। ଏମ୍ସିଏକ୍ସରେ ଏହି ଅବଧି ସହିତ ସୁନା ଫ୍ୟୁଚର୍ସ ଜୀବନକାଳର ସର୍ବୋଚ୍ଚ ସ୍ତର 2,04,375 ଟଙ୍କା ଏବଂ ଏହାଠାରୁ ସୁନା ଏବେ 45,595 ଟଙ୍କା ଶସ୍ତା ହୋଇଛି। ଏମ୍ସିଏକ୍ସ ବ୍ୟତୀତ ଯଦି ଆମେ ଘରୋଇ ବଜାରରେ ସୁନା ମୂଲ୍ୟ ଦେଖିବା, ତେବେ Indian Bullion Jewellers Association website ibja.com ଅନୁଯାୟୀ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,56,294 ଟଙ୍କାରୁ ହ୍ରାସ ପାଇ 1,55,264 ଟଙ୍କା ହୋଇଛି। ସେହି ସମୟରେ ରୂପା ମୂଲ୍ୟ 2,65,300 ଟଙ୍କା ତୁଳନାରେ 3,300 ଟଙ୍କା ହ୍ରାସ ପାଇ 2,62,000ରେ ପହଞ୍ଚିଛି। ତେବେ ଘରୋଇ ବଜାରରେ ସୁନା ଏବଂ ରୂପା ଅଳଙ୍କାର କିଣିବା ସମୟରେ ଗ୍ରାହକଙ୍କୁ ଆଇବିଜେଏ ରେଟ୍ ସହିତ ମେକିଂ ଚାର୍ଜ ଏବଂ ଏଥିରେ ଲାଗୁ ହୋଇଥିବା ଜିଏସ୍ଟି ଦେବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କର ମୂଲ୍ୟ ବୃଦ୍ଧି ପାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।